ପିପିଲି ଉପନିର୍ବାଚନ ପାଇଁ କିଛି ସମୟ ଭିତରେ ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। 30ରେ ପଡ଼ିବ ଭୋଟ, 3ରେ ହେବ ଗଣତି। ଚାନ୍ଦିପୁରର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଅଭିଯୁକ୍ତଙ୍କ ଠାରୁ ଓଟିପି ନେଇ ମୋବାଇଲକୁ ନିଜ ନିୟନ୍ତ୍ରଣରେ ରଖିଥିଲେ ରହସ୍ୟମୟ ଯୁବତୀ। ସମସ୍ତ ଅଭିଯୁକ୍ତଙ୍କ ଉପରେ ରଖିଥିଲେ ନଜର। କୋରାପୁଟ ଛୁଙ୍କି ଘାଟିରେ ଅବରୋଧ ହଟାଉଛି ଏନ୍ଡିଆର୍ଏଫ୍। ବାତ୍ୟା ପ୍ରଭାବରେ ମାଟି ଅତଡ଼ା ଖସି ଅବରୋଧ ହୋଇଥିଲା 26 ନମ୍ବର ଜାତୀୟ ରାଜପଥ। ଅବରୋଧ ଯୋଗୁଁ ଅଟକି ରହିଛନ୍ତି ଶହ ଶହ ଯବାନ ଏବଂ କିଛି ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲାରେ ରହିଛି ବାତ୍ୟାର କେନ୍ଦ୍ରବିନ୍ଦୁ। ଏସ୍ଆର୍ସି କହିଲେ, ଆକଳନ ଅନୁଯାୟୀ ପଡ଼ିନାହିଁ ଗୁଲାବର ପ୍ରଭାବ। ଗଜପତି, କୋରାପୁଟର ଦୁଇ ତିନୋଟି ସ୍ଥାନରେ ଖସିଛି ମାଟି ଅତଡ଼ା। 5 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବେ ଜିଲ୍ଲାପାଳ। ଆୟୁଷ୍ମାନ ଭାରତ ଡିଜିଟାଲ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କେତେଥର ଯାଇଛନ୍ତି ହସ୍ପିଟାଲ, କ'ଣ ହୋଇଛି ଚିକିତ୍ସା, ଗୋଟିଏ କାର୍ଡରେ ରହିବ ତଥ୍ୟ, ଗୋପନୀୟତାକୁ ଦିଆଯିବ ଗୁରୁତ୍ୱ। ରାଜ୍ୟରେ ବିଭିନ୍ନ ଭାଗରେ ବନ୍ଦର ଆଂଶିକ ପ୍ରଭାବ। ଭୁବନେଶ୍ୱରରେ ମୋ ବସ୍ ଡ୍ରାଇଭରଙ୍କ ଠାରୁ ଜୋର ଜବରଦସ୍ତ ଚାବି ଛଡ଼ାଇଲେ ପ୍ରତିବାଦକାରୀ। ମାଷ୍ଟର କ୍ୟାଣ୍ଟିନରେ ଛତା ଧରି ଆନ୍ଦୋଳନ, ସେପଟେ ରାସ୍ତାରେ ଦରି ପକାଇ ଧାରଣା। ଏବଂ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଲେ ଆଇଏଏସ୍ ଟପର ଶୁଭମ କୁମାର। କହିଲେ, କଲେଜ ବେଳୁ ଆଇଏଏସ୍ ହେବାକୁ ଥିଲା ଇଚ୍ଛା। ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଦରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି।